ବର୍ତ୍ତମାନ ଯାହା ସୂଚନା ମିଳୁଛି, ଚେନ୍ନାଇକୁ ୮ ୱିକେଟରେ ହରାଇଲା କୋଲକାତା। ତେବେ ସୂଚନା ଅନୁସାରେ, ଚେନ୍ନାଇର ଏମ୍.ଏମ୍. ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ 2025ର 25ତମ ମ୍ୟାଚରେ ଚେନ୍ନାଇ ସୁପର କିଙ୍ଗସକୁ ୮ ୱିକେଟରେ ପରାସ୍ତ କରିଛି କୋଲକାତା ନାଇଟ୍ ରାଇଡର୍ସ। କୋଲକାତା ଆଗରେ ବିଜୟ ପାଇଁ 104 ରନର ଏକ ମାମୁଲି ବିଜୟ ଲକ୍ଷ୍ୟ ଥିଲା, ଯାହାକୁ ଦଳ 10 ଓଭର 2 ଓଭରରେ 2 ୱିକେଟ ହରାଇ ହାସଲ କରିନେଇଥିଲା। ଦଳ ପକ୍ଷରୁ ସୁନୀଲ ନାରାୟଣ 44 ରନ୍ କରିଥିବା ବେଳେ କ୍ୱିଣ୍ଟନ ଡିକକ୍ 23 ରନ୍ କରିଥିଲେ। ସେହିପରି ଅଜିଙ୍କ୍ୟ ରାହାଣେ 20 ରନ୍ ଓ ରିଙ୍କୁ ସିଂ 15 ରନ୍ କରିଥିଲେ। ଏହି ମ୍ୟାଚରେ କୋଲକାତା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ଚେନ୍ନାଇ ପକ୍ଷରୁ ଡେଭନ କନୱେ ଓ ରଚିନ ରବୀନ୍ଦ୍ର ବ୍ୟାଟିଂ ଓପନ କରିଥିଲେ। କିନ୍ତୁ ରଚିନ ମାତ୍ର 4 ରନ୍ କରି ଆଉଟ୍ ହୋଇଥିଲେ। କନୱେ ମଧ୍ୟ 14 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ଦଳର ବ୍ୟାଟିଂରେ ଆଉ ସୁଧାର ଦେଖିବାକୁ ମିଳିନଥିଲା। ତେବେ ଶୁଭମ ଦୁବେ ଓ ବିଜୟ ଶଙ୍କର କିଛି ସମୟ କୋଲକାତା ବୋଲରଙ୍କ ମୁକାବିଲା କରିଥିଲେ। ଦୁବେ 31 ରନ୍ ଓ ଶଙ୍କର 29 ରନ୍ କରିଥିଲେ। କିନ୍ତୁ ଦଳର ଅନ୍ୟ ବ୍ୟାଟ୍ସମ୍ୟାନମାନେ ଶୋଚନୀୟ ଭାବେ ବିଫଳ ହୋଇଥିଲେ। କୋଲକାତା ପକ୍ଷରୁ ସୁନୀଲ ନାରାୟଣ 3ଟି ୱିକେଟ ନେଇଥିବା ବେଳେ ବରୁଣ ଚକ୍ରବର୍ତ୍ତୀ ଓ ହର୍ଷିତ ରଣା 2ଟି ଲେଖାଏଁ ୱିକେଟ ନେଇଥିଲେ।